ପିଙ୍କି, ଖାଇବୁନି କି? କଣ ମନା କରୁଛୁ? ଖାଇସାରି କାମ କଲେ ଚଳିବନି?
ତମେ ଡିଷ୍ଟର୍ବ କରନି ମାମା, ତମେ ଯାଅ ତମ କାମ କରିବ।
ଡିଷ୍ଟର୍ବ କରୁଛି ନା ମାରେ, ଖାଇ ଦେଇକି କାମଟା କରେ।
ଓହୋ ମାମା, ମୁଁ ଖାଇବା ଅନଲାଇନ ଅର୍ଡର କରିସାରିଛି, ତମେ ଯାଅ ତମ କାମ କରିବ।
ଅନଲାଇନ ଅର୍ଡର ନାଇଁ?
ଆରେ ଯାଅ ନା ମାମା, ତମେ ଏଠି କଣ କରୁଛ? ଯାଅ। ମାମାଙ୍କର କିଛି ବି ମନେ ରହୁନି, ତାଙ୍କର ଫୋନଟା ବି ଛାଡି ଚାଲି ଯାଇଛନ୍ତି। ଆଣ୍ଟି, ଆଣ୍ଟି ନମସ୍କାର, ରୁହନ୍ତୁ ମାମାଙ୍କୁ ଦଉଛି।
ଆରେ ରହ ରହ, ଆଗ କହିଲୁ ତୁ କ'ଣ କରୁଛୁ ଏବେ ଆଉ ବାଙ୍ଗାଲୋର କେବେ ଯିବୁ?
ଆଣ୍ଟି, ମୋର ଏବେ ୱାର୍କ ଫ୍ରମ୍ ହୋମ୍ ଚାଲିଛି, ଏଇ 15 ଦିନ ପରେ ବାଙ୍ଗାଲୋର ବାହାରିବି।
ଆଚ୍ଛା ଆଚ୍ଛା। ପିଙ୍କି, ତୋ ମାମାର ମନ ବୋଧେ ଭଲ ନାହିଁ ଲୋ।
କାଇଁ, ମାମାଙ୍କର ତ କିଛି ହେଇନି, ମାମା ତ ପୁରାପୁରି ଠିକ ଅଛନ୍ତି।
ନାଇଁ ରେ ମା, ସେ ମୋତେ ଗୋଟେ ଭଏସ୍ ମେସେଜ ପଠେଇଛି, ମୁଁ ତୋତେ ସେଣ୍ଡ କରୁଛି, ତୁ ଟିକେ ଶୁଣିବୁ। ଆଉ ଶୁଣେ, ମାମା ସହିତ ବି ଟିକେ କଥା ହେଇଯିବୁ, ବୁଝିଲୁ? ମତେ ଲାଗୁଛି ତା ମନ ବିଲକୁଲ ଭଲ ନାହିଁ।
ଠିକ ଅଛି ଆଣ୍ଟି, ଆପଣ ମୋତେ ମେସେଜ ସେଣ୍ଡ କରନ୍ତୁ, ମୁଁ ଦେଖୁଛି।
ହଉ।
ହ୍ୟାଲୋ ଚାନ୍ଦ, କେମିତି ଅଛୁ? ଏତେ ଥର ଫୋନ୍ କଲିଣି, ଫୋନ୍ ଉଠଉନୁ। ବହୁତ ବିଜି ଅଛୁ ବୋଧେ, ନୁହେଁ? ତୋ ସହିତ କଥା ହେବା ପାଇଁ ଭାରି ଇଚ୍ଛା ହେଉଥିଲା ଲୋ, ତୁ ତ ଫୋନ୍ ଉଠଉନୁ। ଭଏସ୍ ମେସେଜଟା ଛାଡ଼ିଛି, ଶୁଣିକି ମୋ ପାଖକୁ ଟିକେ ଫୋନ୍ କରିବୁ, ବୁଝିଲୁ ଚାନ୍ଦ? ମୋତେ ଭାରି ଏକାଟିଆ ଲାଗୁଛି ଲୋ। ତୁ ତ ଜାଣିଛୁ, ବାହାଘର ପରଠାରୁ ୟାଙ୍କ ପାଖରେ ମୋ ପାଇଁ ଟିକିଏ ବି ସମୟ ନାହିଁ। ସବୁବେଳେ ଖାଲି ବିଜନେସ୍କୁ ନେଇ ଟେନସନ୍ ଆଉ ସେଇଥିରେ ହିଁ ବିଜି। ଝିଅଟି ଛୋଟ ଥିଲା ଯେ ତା ପଛରେ ଲାଗି ଲାଗି ସମୟ ବିତି ଯାଉଥିଲା। ସ୍କୁଲ ଛାଡ଼ିବାକୁ ନେବି, ଟ୍ୟୁସନ୍ ଛାଡ଼ିବାକୁ ନେବି, ଡ୍ୟାନ୍ସ କ୍ଲାସ୍ ନେଇକି ଯିବି, ତାକୁ ମାର୍କେଟ ନେଇକି ଯିବି, ତାର ମନପସନ୍ଦ ଜିନିଷ କିଣେଇବି, ସବୁ ପ୍ରୋଗ୍ରାମ ଫଙ୍କସନ୍କୁ ନେଇକି ଯିବି। ତା ପଛେ ଲାଗି ଲାଗି ସମୟ ବିତି ଯାଉଥିଲା। ଝିଅଟି ସକାଳୁ ଉଠୁଥିଲା, ରାତିରେ ଶୋଇଲା ପର୍ଯ୍ୟନ୍ତ ମାମା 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 ଖାଲି ହେଉଥିଲା। ଏବେ ଝିଅ ବି ବଡ଼ ହେଇ ଚାକିରି କରିଗଲାଣି, ତା ପାଖରେ ମୋ ପାଇଁ ଆଉ ସମୟ ନାହିଁ ଲୋ। ସିଏ ବି ତା ବାପା ଭଳି ବିଜି ହେଇଗଲାଣି। ଭାରି ଖୁସି ଲାଗୁଛି, ଝିଅଟି ପାଠଶାଠ ପଢ଼ି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଛି। ହେଲେ ନା ସିଏ ମୋତେ ପଇସା ମାଗୁଛି ନା ଖାଇବାକୁ। ଭଲ ରୋଜଗାର କରୁଛି, ବୁଝିଲୁ? ଆଜିକାଲିକା ପିଲା ଜମାଟୋ ସ୍ୱିଗିରେ ଖାଇବା ବି ମଗେଇ ଦେଉଛି। ଖୁସି ଲାଗୁଛି, ତଥାପି ମୋତେ ଭାରି ଏକାଟିଆ ଲାଗୁଛି ଲୋ। ତୁ ଟିକେ ମୋ ପାଖକୁ ଆସନ୍ତୁନି, ସପ୍ତାହେ ଖଣ୍ଡେ ରହିକି ଯାଆନ୍ତୁ। ଭଏସ୍ ମେସେଜ ଶୁଣିଲା ପରେ ମୋତେ ଫୋନ୍ କରିବୁ। ରହୁଛି।
ହାପି ଟିଚର୍ସ ଡେ ମାମା।
ବାବାରେ, ଆରେ ଆଜି ଟିଚର୍ସ ଡେ ବୋଲି ପୁରା ଭୁଲି ଯାଇଛି। ଏଇ ଶୁଣୁ, ତୋର ଏଇ ଯୋଉ ପୁରୁଣା ଟିଚର ମାନେ ହରି ସାର୍ ଆଉ ନିହାରିକା ମ୍ୟାଡ଼ାମ ଏଇ ପାଖରେ ରହୁଛନ୍ତି, ଯାହାକି ସେମାନଙ୍କର ଆଶୀର୍ବାଦ ନେଇଯିବୁ। ଆଉ ଶୁଣୁ, ଗଲାବେଳେ ତାଙ୍କ ପାଇଁ କିଛି ଗିଫ୍ଟ ବି ନେଇଯିବୁ। ସେମାନଙ୍କ ଆଶୀର୍ବାଦ ତୋ ପାଇଁ ବହୁତ ବଡ଼।
ଓହୋ ମାମା, ଏଲକେଜିରୁ 12th ଯାଏଁ ତମେ ମୋ ଟିଚର୍ସ ମାନଙ୍କ ପାଇଁ ସବୁ ଗିଫ୍ଟ କିଣିକି ଦେଇଛ, ହେଲେ ମୁଁ ତମ ପାଇଁ ଗୋଟେ ବି ଗିଫ୍ଟ କିଣିନି। ଆଜି ମୁଁ ଫାଷ୍ଟ ତମ ଆଶୀର୍ବାଦ ନେବି, ତାପରେ ଯାଇକି ଯୁଆଡେ ଯିବି। ତମେ ତ ମୋର ପ୍ରଥମ ଗୁରୁ ନା ମାମା?
କଥା କଣ, ଆଜି କଣ ମାମା ପ୍ରତି ବେଶୀ ପ୍ରେମ ଉଛୁଳୁଛି? ପାର୍ଟି ଫାଟି କିଛି ଅଛି କି?
ନାଇଁ ମାମା।
ବୟଫ୍ରେଣ୍ଡ ଚକ୍କର?
ନାଇଁ ମାମା।
ତାହେଲେ ସାଙ୍ଗମାନଙ୍କ ସହିତ କୋଉ ଟ୍ରିପରେ ଯିବୁ, ବାପାଙ୍କ ପରମିଶନ ଦରକାର।
ସେମିତି କିଛି ନାହିଁ ମାମା। ତମେ ସେସବୁ କଥା ଛାଡ଼ିଲ, ଟିକେ ସ୍ମାଇଲ କଲ। ମାମା, ଆସ, ଗୋଟେ ସେଲ୍ଫି ନବା।
ହୁଁ, କଥା ଯାଇ ଏଠି ନାଇଁ। ସେଲ୍ଫି ଉଠେଇକି ଫେସବୁକରେ ଅପଲୋଡ କରିଦେବୁ, ଯେମିତି ତୋର ଫଲୋଅର୍ସ ମାନେ ସବୁ ବଢିବେ। ଆଜିକାଲି ତ ସେଇ ସୋଇଂ ଚାଲିଛି ଆଉ ସବୁ ଛୁଆଙ୍କର ଆଉ।
ମାମା, ଏମିତି କଣ କହୁଛ? ମୁଁ ଯାହା ବି କରୁଛି ସବୁ ହାର୍ଟଲି କରୁଛି।
ଆରେ ଆରେ ଆରେ, ତୁ କାଇଁ ମନ ଦୁଃଖ କରୁଛୁ? ତୁ ଦେଖୁନୁ ଆଜିକାଲି କଣ ହଉଛି? ପିଲାମାନେ ବାପା ମାଙ୍କୁ ପଚାରନ୍ତୁ ନ ପଚାରନ୍ତୁ, ଫାଦର୍ସ ଡେ, ମଦର୍ସ ଡେ ରେ ଯେତେ ସବୁ ଫଟୋ ଉଠେଇକି ସୋସିଆଲ ମିଡିଆ ସବୁ ଫୁଲ କରିଦଉଛନ୍ତି, ତୁ ଦେଖୁନୁ? ଆଉ ବାପା ମାଙ୍କୁ ନେଇ ଯେତେ ସବୁ ଫିଲ୍ମ ଗୀତ ଅଛି, ସବୁକୁ ଯୋଡି ଦଉଛନ୍ତି ଆଉ ତାକୁ ନେଇକି ଛାଡି ଦଉଛନ୍ତି ସୋସିଆଲ ମିଡିଆରେ। ସତେ ଯେମିତି ବାପା ମାଙ୍କୁ ସେମାନେ ଏତେ ଭଲ ପାଉଛନ୍ତି। ଏସବୁ ତ ଏବେ ଫ୍ୟାସନ ଚାଲିଛି ନା ମା?
ମାମା, ମୁଁ ସେମିତି କିଛି ବି କରିବିନି। ତମେ ତ ମୋର ପ୍ରଥମ ଗୁରୁ ନା? ତମେ ମୋ ପାଇଁ କେତେ କଣ କରିଛ। ଯେତେବେଳେ ମୋର ଦେହ ଖରାପ ହେଇଯାଏ,
ଓହୋ।
ମୁଣ୍ଡ ଜୋର ବିନ୍ଧୁଛି।
ରହ ମା, ରହ ରହ, ଚିପି ଦଉଛି, ରହ।
ମା।
ଓ ଲୋ ମା, ଓ କିଛି ହେଇନି, କିଛି ହେଇନି, ବ୍ୟସ୍ତ ହନା, ଭଲ ହେଇଯିବୁ ମାମା।
ମାମା, ତମର ସେ ପିଙ୍କ ଶାଢୀ କଥା ମନେ ଅଛି ନା?
କଣ ହେଇଛି?
କିଛି ହେଇନି ମାମା।
ଆରେ କହୁନୁ କଣ ହେଇଛି?
କହିଲେ କଣ ହବ ମାମା, ବାବା ତ କିଛି ବି ଶୁଣିବେନି ନା।
ତୁ ଆଗେ କହ ତ କଣ ହେଇଛି?
ମାମା, ଲାଷ୍ଟ ୱିକରେ ଆମ ସ୍କୁଲରେ ଫେରୱେଲ ହଉଛି ଆଉ ସମସ୍ତଙ୍କର ଡ୍ରେସ କୋଡ ର କଲର କରିଛନ୍ତି ପିଙ୍କ।
ହଁ।
ଆଉ ଜାଣିଛ ମାମା, ମୋ ସ୍କୁଲର ସବୁ ସାଙ୍ଗମାନେ 7,000, 10,000, 12,000 ଟଙ୍କା ଲେହେଙ୍ଗା କିଣିଛନ୍ତି। ହେଲେ ବାବା ତ ମତେ ଏତେ ପଇସା ଦେବେନି ନା।
ପିଙ୍କ ନା?
ହୁଁ।
ଟିକେ ରହ। କେମିତି ଲାଗୁଛି?
ମାମା, ଏଇଟା ବହୁତ ବଢିଆ ହେଇଛି।
ଏଇଟା ନେଇକି ଲେହେଙ୍ଗା ତିଆରି କରିଦେବୁ, ଦେଖିବୁ ସମସ୍ତଙ୍କ ଠାରୁ ତୁ ସୁନ୍ଦର ଦେଖାଯିବୁ।
Thank you ମାମା। ସେ ଶାଢୀଟା ତମର ଫେଭରାଇଟ ଥିଲା ଆଉ ସବୁ ଶାଢୀ ଠାରୁ ସେଟା ଦାମିକିଆ ବି ଥିଲା। ତମେ କିନ୍ତୁ ମତେ ସେ ଶାଢୀ ଦେଇ ଦେଇଥିଲ ନା?
ସବୁଠୁ ଫେଭରିଟ ତ ତୁ ଲୋ ମୋର। ଆଉ ମୋ ପାଇଁ ସବୁଠୁ ଦାମୀ କଣ ଜାଣିଛୁ?
କଣ?
ତୋର ଖୁସି।
ମାମା, ତମର ମୋ କଲେଜ ଟାଇମ କଥା ମନେ ଅଛି? ସେ ଯୋଉ ବସ୍ ଷ୍ଟପରେ?
କି ହେୟାର ଷ୍ଟାଇଲ! ବାସ୍ନା।
ଏ, ଜାଗା ନାହିଁ ତୋ ପାଖରେ? ଏତେ ଜାଗା ପଡୁଛି, ବସି ପାରୁନୁ? ଉଠ, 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 ଉଠ ସେଠୁ। ତମେ ଦିଟା ଯଦି ଆଜି ଦେଖାଯିବ ଆଜି ଏଇଠି, ମୁଁ ନେଇକି ସିଧା ଥାନାରେ ଢୁକେଇ ଦେବି। ବାତେରା, କାଟ ନାହିଁ ତମର। ବାହାର, ବାହାର, ବାହାର। ଏତେ ସମୟ ଫୋନ କରିପାରୁନଥିଲି ମତେ? ଚାଲ। ଜାଣିଛୁ, ସେମାନଙ୍କୁ ସେଇଆ ଦରକାର ଥିଲା।
ସେଦିନ ଠାରୁ ସେ ବାତେରା ଛତରା ଟୋକା ଗୁଡାକ ଆଉ ସେଠି ଦେଖା ନାହାନ୍ତି।
ସେମାନଙ୍କୁ ନା ସେମିତି ଦରକାର ଥିଲା।
ମାମା, କେତେ ଥର ମୋର ସ୍କୁଲ ବସ୍ ଫେଲ୍ ହେଇଯାଏ, ସକାଳୁ ନିଦ ଭାଙ୍ଗେନି ବୋଲି, ଆଉ ତମେ ମତେ ନେଇକି ସ୍କୁଲରେ ଛାଡ଼ି ଦେଇକି ଆସ। ବେଳେ ବେଳେ ମୁଁ ଟିଫିନ ବକ୍ସ ନବାକୁ ବି ଭୁଲିଯାଏ, ଆଉ ତମେ ମତେ ନେଇକି ଟିଫିନ ବକ୍ସ ବି ଦେଇ ଆସ। ଏମିତି ବି ହେଇଛି, ମୁଁ ସ୍କୁଲରେ କପି ବି ନବାକୁ ଭୁଲି ଯାଇଥାଏ ନା, ଆଉ ସ୍କୁଲର ଅଫିସ ଫୋନରୁ ମୁଁ ପୁରା ଡରି ଡରିକି ତମକୁ ଫୋନ କରେ, ଆଉ ତମେ 15 ମିନିଟ୍ ଭିତରେ ନେଇକି ମତେ କପି ପହଞ୍ଚେଇ ଦିଅ, ଯେମିତି ମତେ ସ୍କୁଲରେ ପନିଶମେଣ୍ଟ ନ ମିଳୁ।
ତତେ କେମିତି ପନିଶମେଣ୍ଟ ଦବାକୁ ଦେଇଥାନ୍ତି କହିଲୁ? ତୋର ଏସବୁ ମନେ ଅଛି?
ହଁ ମାମା। ମାମା, ମୁଁ ଯେତେବେଳେ ପାଠରେ ଟିକେ ଡାଉନ୍ ହେବାକୁ ଲାଗିଲି, ବାପାଙ୍କ ସହିତ ଅନ୍ୟମାନେ ତମକୁ କେତେ କ'ଣ କଥା କହିଛନ୍ତି, କେତେ ଗାଳି ବି ଦେଇଛନ୍ତି। ଏମିତି କେହି କେହି ଜଣେ କହିଛନ୍ତି, ମା ତାକୁ ନେଇକି ଯାଉଛି, ବଡ଼ ବଡ଼ ହୋଟେଲରେ ଖାଇବାକୁ ନଉଛି, ସପିଂ କରଉଛି, ମା ଝିଅ ମିଶିକି ମୁଭି ଦେଖିବାକୁ ଯାଉଛନ୍ତି, ଆଉ ସବୁ ସାଙ୍ଗମାନଙ୍କର ବର୍ଥଡେରେ ସେଲିବ୍ରେସନ କରିବାକୁ ଯାଉଛନ୍ତି, ଝିଅର ପାଠ ହବ କୋଉଠୁ? ଏମିତି ଅନେକ କଥା କହିଛନ୍ତି ନା ମାମା? ହେଲେ ମୁଁ ଜାଣିଛି ମାମା, ତମେ ମୋ ପାଇଁ କେତେ ବିକଳ ହେଇଯାଅ। ସବୁଠୁ କୋଉ ଟିଚର କେମିଷ୍ଟ୍ରିରେ ଭଲ, ହଁ ମ୍ୟାଥରେ କିଏ ବେଶୀ ଭଲ, ପୁଣି ଫିଜିକ୍ସ କିଏ ଭଲ ପଢ଼ାନ୍ତି, ସମସ୍ତଙ୍କୁ ଖୋଜି ଖୋଜି ସେମାନଙ୍କ ପାଖକୁ ଦୌଡ଼ି ଦୌଡ଼ି ମୋତେ ତମେ ଟ୍ୟୁସନ୍ ନେଇକି ଯାଅ। ଆଉ ସେତେବେଳେ ତମେ ଭାବନି କେତେ ବାଟ, କେତେ ଦୂର ଆଉ କେତେ ସମୟ ଲାଗିବ। ଘଣ୍ଟା ଘଣ୍ଟା ଧରି ତମେ ମୋ ଟ୍ୟୁସନ୍ ବାହାରେ ସେମିତି ଛିଡ଼ା ହେଇକି ରହିଥାଅ ମୋତେ ଟ୍ୟୁସନରୁ ଆଣିବା ପାଇଁ।
ତୁ ଏତେ ସବୁ କଥା ମନେ ରଖିଛୁ?
ହଁ ମାମା, ମୋର ସବୁ କଥା ମନେ ଅଛି। ଆଉ ଏକଥା ବି ମନେ ଅଛି, ତମେ ଭୋର 4ଟାରେ ଉଠିକି ମୋ ପାଖକୁ ଆସ, ମତେ ବହୁତ ସାରା ଗେଲ କର, ମୋ ମୁଣ୍ଡ ପାଖରେ ଆଉଁସିକି ତମେ କଣ ଗୀତ ସବୁ ଗୁଣୁ ଗୁଣୁ ହେଇକି ଗାଇଯାଅ। ମୁଁ ସେସବୁ ଅନୁଭବ କରିଛି ମାମା।
ଜାଣିଛୁ, ତୋର ଆଜି ଏତେ ସବୁ କଥା ଶୁଣିକି ମୋର ମୋ ମା କଥା ମନେ ପଡିଯାଉଛି ଲୋ।
ତମେ ହିଁ ତ ମୋର ପ୍ରଥମେ ଖଡ଼ି ଛୁଆଁ କରେଇଥିଲ ମାମା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର,
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜାଣିଛୁ, ସବୁ ମାମା ମାନେ ଏମିତି କରନ୍ତି ଲୋ।
ଆଉ ସବୁ ପୁଅ ଝିଅ ମାନେ ମାମା ମାନେ ତାଙ୍କୁ କେବେ ଗାଳି କରିଥିଲେ, କେବେ କଣ କଥା କହିଥିଲେ, ଏ ସବୁ କଥା ମନେ ରଖିବା ପରିବର୍ତ୍ତେ ମାର ତ୍ୟାଗକୁ ମନେ ରଖିବା ଉଚିତ। ଯେମିତି ଆଜି ମୁଁ ସବୁ ବୁଝିପାରିଛି। ତମେ ମୋର ପ୍ରଥମ ଗୁରୁ ମାମା।